ଆଜି ହେଉଛି ପବିତ୍ର ଜାଗର। ଏହି ଜାଗର ଉପଲକ୍ଷେ ବିଭିନ୍ନ ଶୈବପୀଠରେ ଶୈବ ଭକ୍ତମାନଙ୍କର ନାହିଁ ନଥିବା ଜନଗହଳି ବା ଭିଡ଼ ପରିଲକ୍ଷିତ ହେଉଛି। ତେବେ ଯାଜପୁର ଜିଲ୍ଲାର ଯେଉଁ ବିଞ୍ଝାରପୁର ବ୍ଲକ ରହିଛି, ଏ ବ୍ଲକର ପ୍ରସିଦ୍ଧ ଶୈବକ୍ଷେତ୍ର ବାବା ବରୁଣେଶ୍ୱର ପୀଠ କଥା କୁହନ୍ତୁ କିମ୍ବା ବାବା ସାମେଶ୍ୱରଙ୍କ ପୀଠ କଥା କୁହନ୍ତୁ, ଏଠାରେ ଆଜି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ନାହିଁ ନଥିବା ଭିଡ଼ ଜମିଛି। ତେବେ ଆଜି ଆମେ ଅଛନ୍ତି ସାମେଶ୍ୱର ପୀଠରେ। ସାମେଶ୍ୱରଙ୍କର ଯେଉଁ ମହାତ୍ମ୍ୟ ରହିଛି, ଏଠି ଭେଡ଼ା ମଝିରେ ବାବା ସାମେଶ୍ୱର ଆବିର୍ଭାବ ହେଇଥିଲେ କାହିଁ କେଉଁ ଅନାଦି କାଳରୁ, ତାହା କୌଣସି ଭକ୍ତ ବା ସେବାୟତ ତାଙ୍କର କୌଣସି ତଥ୍ୟ ନାହିଁ। କିନ୍ତୁ ଯାହା ଲୋକ କଥା ରହିଛି, କେଉଁ ଆବାହମାନ କାଳରୁ ଏଠାରେ ଜଣେ ଚାଷୀ ଯେତେବେଳେ ଚାଷ କରୁଥିଲେ, ତାଙ୍କର ଲଙ୍ଗଳ ମୁନରେ ବାବାଙ୍କର ଯେଉଁ ଶିବଲିଙ୍ଗ ରହିଛି, ସେ ଲିଙ୍ଗ ଲାଗିଥିଲା ଏବଂ ସେବେଠାରୁ ଏଠାରେ ସାମେଶ୍ୱର ମହାଦେବ ନାମରେ ବାବା ପୂଜା ପାଇ ଆସୁଛନ୍ତି। ଆମ ସହିତ ଅଛନ୍ତି ସାମେଶ୍ୱର ମହାଦେବ ମନ୍ଦିରର ଯିଏ ପରମ ସେବକ ଅଛନ୍ତି ଏବଂ ତାଙ୍କର ଯିଏ ଅଛନ୍ତି ସ୍ଥାନୀୟ ସଭାପତି, ସେ ହେଉଛନ୍ତି ରମେଶ ଚନ୍ଦ୍ର ଦାସ ମହୋଦୟ। ଆମେ ତାଙ୍କ ସହିତ ଆଲୋଚନା କରିବା। ରମେଶ ବାବୁ, ଏମ୍ଏସ୍ ନ୍ୟୁଜ୍ ଆପଣଙ୍କୁ ସ୍ୱାଗତ କରୁଛି। ଜାଣିବା ପାଇଁ ଚାହିଁବି, ବାବା ସାମେଶ୍ୱରଙ୍କର ଆବିର୍ଭାବର ଯେଉଁ କଥାବସ୍ତୁ ରହିଛି, ତାହା କେବେକାର ଏବଂ କ'ଣ ସବୁ କାହିଁକି ରହିଛି?
ସେବେଠାରୁ ଜମିଦାରମାନଙ୍କ ସମୟରୁ ଅନ୍ୟ ସେବାୟତମାନଙ୍କୁ ବାବାଙ୍କର ସେବା କରିବା ପାଇଁ ରଖାଯାଇଥିଲା। ସେବେଠାରୁ ସେବାୟତମାନେ ମଧ୍ୟ ସେବା କରି ଆସୁଛନ୍ତି। ବାବା ସାମେଶ୍ୱର ପୂର୍ବରୁ କଥା କୁହାଯାଏ, ଆମ ବାପା ଜେଜେଙ୍କ ସମୟରୁ ଆମେ ଶୁଣାଯାଉଛି, ବାବା ଲଢ଼ାଇ କରି ଖ୍ୟାତି ଥିଲା। ବାବାଙ୍କ ପାଖରେ ହୁକୁମ ମଧ୍ୟ ଚାଲିଥିଲା। କାଳକ୍ରମେ ଆଖଣ୍ଡଳମଣିଙ୍କ ପାଖରେ ହୁକୁମ ହେବା ପରେ ବାବାଙ୍କ ପାଖରେ ହୁକୁମ ହେବା ବନ୍ଦ ହେଇଗଲା। ଏଟା ଆକୁ ଆହୁରି ବହୁତ କିମ୍ବଦନ୍ତୀ ଅଛି ବାବାଙ୍କ ବିଷୟରେ ବହୁତ।
ବିଭିନ୍ନ କିମ୍ବଦନ୍ତୀ ରହିଛି ବାବା ସାମେଶ୍ୱରଙ୍କ ପୀଠର, ବିଭିନ୍ନ କିମ୍ବଦନ୍ତୀ ରହିଛି। ପୁରାଣରେ ମଧ୍ୟ ସାମେଶ୍ୱରଙ୍କ କଥା ବର୍ଣ୍ଣନା ଅଛି, ଯାହା ତାଙ୍କର ସ୍ଥାନୀୟ ସଭାପତି କହୁଥିଲେ। ତେବେ ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ଯେଉଁ ଜାଗର ଯାତ୍ରା ଆଜିର ଦିନରେ ସାମେଶ୍ୱର ପୀଠରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରାଯାଏ?
ଠାକୁରଙ୍କୁ ସ୍ନାନ କରାଯାଏ, ଠାକୁରଙ୍କର ବେଶ କରାଇ ପୂଜା କରାଯାଏ। ରାତି 12 ମଧ୍ୟରେ ଜାଗର ଏ ବର୍ଷ ଜାଗର ଦିନଠାରୁ 3 ଦିନ ଯାତ୍ରାର ଆୟୋଜନ ମଧ୍ୟ କରାହେଉଛି। ଏସବୁ ବ୍ୟବସ୍ଥା କରାଯାଏ।
ତେବେ ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଦେଖୁଥିବେ ସାମେଶ୍ୱର ପୀଠରେ କିଭଳି ଭାବରେ ଶହ ଶହ ସଂଖ୍ୟାର ଶ୍ରଦ୍ଧାଳୁମାନେ ଯେଉଁମାନେ ଅଛନ୍ତି, ସେମାନେ ଧାଡ଼ି କରି ବାବାଙ୍କର ଦର୍ଶନ କରୁଛନ୍ତି। ଆମ ସହିତ ଅଛନ୍ତି ସ୍ଥାନୀୟ ଜଣେ ଶ୍ରଦ୍ଧାଳୁ, ତାଙ୍କୁ ପଚାରିବା। ଆପଣ କୋଉଠୁ ଆସିଛନ୍ତି, କ'ଣ ରହିଛି ବାବାଙ୍କର ମହାତ୍ମ୍ୟ, ଆପଣ ପ୍ରତିବର୍ଷ ଆସନ୍ତି?
ଆଶୀର୍ବାଦ ରହିଛି। ପ୍ରତିବର୍ଷ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସେଠାରେ ଆସି
ଆଉ ଜଣେ ପୂଜକ ମଧ୍ୟ ଅଛନ୍ତି ଆମ ସହିତ, ଆମେ ତାଙ୍କୁ ପଚାରିବା ଯେ ଆପଣଙ୍କ ପରିଚୟ ଟିକେ କୁହନ୍ତୁ।
ମୋ ନାଁ ଶ୍ରୀଧର ଦାସ, ମୁଁ ସାମେଶ୍ୱର ପୂଜକ।
ଆଉ ଆମର ଏଇଟା ଶୈବପୀଠ, ଆମର ଏଇଟା ବହୁତ ଦିନର ପୀଠ। ଆମେ ବି ଦେଖିନୁ ଏ ପୀଠ ଆରମ୍ଭ ହେଇଛି। ଆମ ସାଆନ୍ତ ଅଣସାନ୍ତ ଅମଳରୁ ଏ ପୀଠ। ଆଉ ଏ ପୀଠ ବହୁତ ମାତ୍ରାରେ ଲୋକ ସମାଗମ ହୁଅନ୍ତି ଆଉ ଜାଗର ଭଲ ରୂପରେ ପାଳନ ହୁଏ, ଶାନ୍ତି ଶୃଙ୍ଖଳାରେ ପାଳନ ହୁଏ।
ଶୈବ ଭକ୍ତମାନେ ବର୍ଷର ଏଇ ଦିନକୁ ଅପେକ୍ଷା କରିଥାନ୍ତି। ରାତି ଉଜାଗର ରହି ଜାଗର ଜାଳିବେ, ବାବା ଭୋଳାନାଥଙ୍କର ଆଶୀର୍ବାଦ ପାଇବେ। ବିଞ୍ଝାରପୁରରୁ ଦେବପ୍ରସାଦ ସାହୁଙ୍କ ରିପୋର୍ଟ, ଏମବିସି।